ଭୁବନେଶ୍ୱରରୁ ଧରାପଡ଼ିଲା ଝାଡ଼ଖଣ୍ଡ ମୋବାଇଲ ଲୁଟେରା ଗ୍ୟାଙ୍ଗ। 103ଟି ମୋବାଇଲ ଫୋନ୍କୁ ଜବତ କରାଯାଇଛି। ଏହାସହ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଆଇଫୋନ୍ ଭଳି ନାମିଦାମୀ ଫୋନ୍କୁ ଟାର୍ଗେଟ କରୁଥିଲେ ଲୁଟେରା। ମୋବାଇଲ ଚୋରି ନେଇ ବହୁ ଅଭିଯୋଗ ହେବା ପରେ ପୋଲିସ ଛାନଭିନ୍ ଚଳାଇଥିଲା। ଆଜି ଏହି ଗ୍ୟାଙ୍ଗକୁ ଧରିବାରେ ପୋଲିସ ସକ୍ଷମ ହୋଇଛି।
ଭୁବନେଶ୍ୱରରୁ ମାଲଦା ଚାଲାଣ ବେଳେ ଲକ୍ଷ୍ମୀସାଗର ଥାନା ପୋଲିସ ହାତରେ ଧରାପଡ଼ିଛି 103ଟି ଦାମୀ ମୋବାଇଲ। ଯେଉଁ ମୋବାଇଲ ଫୋନ୍ ଆପଣଙ୍କର ହଜିଯାଇଥିବ କିମ୍ବା ଚୋରି ହେଇଥିବ, ସେ ମୋବାଇଲ ଫୋନ୍କୁ ଆଜି ଧରିବାରେ ସଫଳ ହୋଇଛନ୍ତି ଲକ୍ଷ୍ମୀସାଗର ଥାନା ପୋଲିସ। ଏ ହେଉଛି ଆଇଫୋନ୍ର 11 ମଡ଼େଲ। ଏଭଳି ବହୁତ ଅନେକ ଦାମୀ ଫୋନ୍ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଧରାପଡ଼ିଛି। ଏ ଫୋନ୍ ଗୁଡ଼ିକୁ ସେତେବେଳେ ଧରାପଡ଼ିଛି ଯେତେବେଳେ ଜଣେ ବ୍ୟକ୍ତିଙ୍କର ଆଇଫୋନ୍ 12ଟି ଚୋରି ହେଇଥିଲା ଏବଂ ଚୋରି ହେବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ତାର ଅଧିକ ଅନୁସନ୍ଧାନ କରିଥିଲେ। ତଦନ୍ତ ପରେ ଜଣାପଡ଼ିଥିଲା ଯେ ଜଣେ ବ୍ୟକ୍ତି ପାଖରେ କେବଳ ସେ ଗୋଟିଏ ଫୋନ୍ ନାହିଁ, ଏଇଭଳି ଶତାଧିକ ଫୋନ୍ ରହିଛି ଏବଂ ଏ ଫୋନ୍ ଗୁଡ଼ିକୁ କିଭଳି ଭାବରେ କ୍ରାଇମ୍ରେ ବ୍ୟବହାର କରିହେବ, ଏଗୁଡ଼ିକ କିଭଳି ଭାବରେ ୱେଷ୍ଟବେଙ୍ଗଲର ମାଲଦାରେ ନେଇକି ବିକ୍ରି କରିହେବ, ଯାହାଦ୍ୱାରା ଏ ଫୋନ୍କୁ ଆପଣମାନେ ଟ୍ରେସ୍ କଲେ ବି ୟାକୁ ଆଉ ପାଇବେ ନାହିଁ। ସେ ଏ ହେଉଛନ୍ତି ସେ ତିନି ଅଭିଯୁକ୍ତ, ଯେଉଁ ତିନି ଅଭିଯୁକ୍ତ ଯେଉଁମାନେ କି ମାଲଦା ଚାଲାଣ କରିଥାନ୍ତେ ଏବଂ ସେମାନଙ୍କ ଘର ହେଉଛି ଝାଡ଼ଖଣ୍ଡ। ଏମାନେ ଭୁବନେଶ୍ୱରକୁ ଆସିଥାନ୍ତି, ବିଶେଷ କରିକି ଭିଡ଼ରେ ଯେଉଁ ଲୋକମାନେ ଥାଆନ୍ତି, କେବଳ ଫୋନ୍ର ଚୋରିକୁ ସୁଯୋଗକୁ ଅପେକ୍ଷା କରିଥାନ୍ତି। ଯେତେବେଳେ କୌଣସି ବ୍ୟକ୍ତି ଅନ୍ୟମନସ୍କ ଅଛନ୍ତି, କୌଣସି ଜିନିଷ କିଣିବାରେ ବ୍ୟସ୍ତ ରହିଛନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କର ଫୋନ୍ଟି ଉପରକୁ ଟିକେ ବାହାରିକି ଦେଖାଯାଉଛି କିମ୍ବା କୌଣସି ବ୍ୟକ୍ତି ଯଦି ଫୋନ୍ରେ କଥା ହେଉଛନ୍ତି, ଏମାନେ ତାଙ୍କ ଫୋନ୍କୁ ଛଡ଼େଇ ନିଅନ୍ତି ଏବଂ ଆଖି ପିଛୁଳାକେ ଗାୟବ ହୋଇଯାଆନ୍ତି। ତେବେ ଏଇ ଯେଉଁ ତିନି ଜଣ ଅଭିଯୁକ୍ତ ରହିଛନ୍ତି, ଏମାନେ କେବଳ ଲକ୍ଷ୍ମୀସାଗର ଥାନା ଅଞ୍ଚଳ ନୁହଁ, ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଘୁରି ବୁଲନ୍ତି। ବିଶେଷ କରିକି ମଦ ଦୋକାନ ପାଖରେ ଛୁପିକି ଥାଆନ୍ତି ଏବଂ ଲୋକଙ୍କୁ ଦେଖିବା ମାତ୍ରେ ତାଙ୍କ ମୋବାଇଲ ଫୋନ୍ଟିକୁ ଛଡ଼େଇକି ଫେରାର ହେଇଯାଆନ୍ତି। ତେବେ ଆଉ ଗୋଟେ କଥା କହିବା ପାଇଁ ଚାହିଁବୁ, ଯେତେବେଳେ ଲକ୍ଷ୍ମୀସାଗର ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ମୋବାଇଲ ଫୋନ୍ ବିଷୟରେ ଅନୁସନ୍ଧାନ ଆରମ୍ଭ କରିଥିଲେ, ସେହି ସମୟରେ ଏମାନେ ତାର ପ୍ୟାକେଟିଂ କରିବା ଷ୍ଟାର୍ଟ କରିଥିଲେ ଏବଂ ତାକୁ ପ୍ୟାକେଟ୍ କରିକି ବାହାରକୁ ବିକ୍ରି କରିବା ଆରମ୍ଭ କରିଦେଇଥାନ୍ତେ। ଯେତେବେଳେ ପୁଲିସ ପହଞ୍ଚିଲେ, ସେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଏଇ 103ଟି ଦାମୀ ମୋବାଇଲ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। କେବଳ ଯେ ଆଇଫୋନ୍ ତା ନୁହେଁ, ସାମସଙ୍ଗ, ଭିଭୋ, ଓପୋ ଏବଂ ୱାନ୍ ପ୍ଲସ୍ ଭଳି ଭଲ ଭଲ ଫୋନ୍ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କର କିଛି ଫୋନ୍ ହଜିଛି କିମ୍ବା ଫୋନ୍ ଚୋରି ହେଇଛି, ଆପଣମାନେ ସିଧାସଳଖ ଲକ୍ଷ୍ମୀସାଗର ଥାନାକୁ ଆସିପାରିବେ ଏବଂ ଏହା ପାଇଁ ଆବଶ୍ୟକୀୟ ପ୍ରମାଣପତ୍ର ନେଇକି ଆସିବା ଯଥେଷ୍ଟ ଆବଶ୍ୟକତା ରହିଛି। ଆବଶ୍ୟକ ପ୍ରମାଣପତ୍ର ଆଣିବା ପରେ ଆପଣ ଆପଣଙ୍କ ଫୋନ୍କୁ ନେଇକି ଘରକୁ ଯାଇପାରିବେ। ତେବେ ଗୋଟେ କଥା କୁହାଯାଇପାରିବ, ପ୍ରଥମେ ଶହୀଦନଗର ଥାନା ପୋଲିସ ଏବଂ ତାପରେ ଲକ୍ଷ୍ମୀସାଗର ଥାନା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।